ଶେଷ ଚେତାବନୀ, ମୁଁ ତାକୁ ହାଣିବି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ମୋର ଯିଏ କ୍ଷତି କରିଛି ମୁଁ ତାକୁ ହାଣିବି, ଏଭଳି କିଛି କହି କହି ଗାଁ ଦାଣ୍ଡରେ ବୁଲୁଛି ଏଭଳି ଜଣେ ବ୍ୟକ୍ତି। ହାତରେ ଧରିଛି ଚିକମିକ ମାରୁଥିବା ବିରାଟ ଖଣ୍ଡା, ଏକାବେଳକେ ପୁଣି ଦୁଇ ଦୁଇଟି ଖଣ୍ଡା। ଦି ହାତରେ ଦିଟା ଖଣ୍ଡା ଧରି ଏବେ ଗାଁ ଦାଣ୍ଡରେ ତାଣ୍ଡବ କରୁଛି ଏହି ବ୍ୟକ୍ତି ଜଣକ। ଗାଁ ଏ ଦାଣ୍ଡରୁ ସେ ଦାଣ୍ଡକୁ ବୁଲି ବୁଲି କହୁଛି, ମୋର ଯିଏ କ୍ଷତି କରିଛି ମୁଁ ତାକୁ ଜୀବନରୁ ମାରିଦେବି ଆଉ ଲୋକଙ୍କ ସାମ୍ନାରୁ ତାକୁ ଟିକ୍ ଟିକ୍ କରି ହାଣିଦେବି। ହଁ ଆଜ୍ଞା, ହାତରେ ଦୁଇଟି ଖଣ୍ଡା ଧରି ଏବେ ଗାଁ ରାସ୍ତାରେ ଏମିତି କିଛି ହଇଚଇ ମତେଇଛି ଏହି ବ୍ୟକ୍ତି ଜଣକ। କାହାକୁ ମାରିଦେବି କହି ଧମକାଉଛି ତ ପୁଣି କାହାକୁ ହାଣିଦେବାକୁ କହୁଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବା ପରେ ଏବେ ଗାଁ ଦାଣ୍ଡରେ ସୃଷ୍ଟି ହୋଇଯାଇଛି କୁଆଡ଼େ କୋକୁଆ ଭୟ। ହେଲେ ଏବେ କାହାକୁ ଖୋଜୁଛି ଏହି ଲୋକ ଜଣକ? କାହାକୁ ହାଣିବାକୁ ବାରମ୍ବାର ଗାଁ ଏ ମୁଣ୍ଡରୁ ସେ ମୁଣ୍ଡକୁ ଖାଲି ଘୁରି ବୁଲୁଛି? ଆଉ ମନେ ମନେ ଖୋଜୁଥିବା ସେ ଲୋକଟି ଯଦି ସତରେ ସାମ୍ନାକୁ ଆସିଯାଏ, ତେବେ କ'ଣ ହେବ ସେ ପରିସ୍ଥିତି, ଆପଣ ନିଜେ ଟିକେ ଭାବି ଦିଅନ୍ତୁ। ତେବେ ଏ ଦୃଶ୍ୟ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିବା ବେଳେ ଏବେ ଏଭଳି କିଛି କଥା ସ୍ଥାନୀୟ ଅଞ୍ଚଳରେ ଶୁଣିବାକୁ ମିଳୁଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ଘଟିଛି ଏଭଳି କିଛି ଘଟଣା। ଏଯାବତ୍ ଘଟଣା ସମ୍ପର୍କରେ କିଛି ଅଭିଯୋଗ ହୋଇନଥିବା ବେଳେ କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବେଶ ଆଲୋଚନାର ବିଷୟ ମଧ୍ୟ ପାଲଟି ଯାଇଛି। କାରଣ ଯାହାକୁ ପଚାରିବ ସିଏ କହୁଛି ସେଠି ଜଣେ ବ୍ୟକ୍ତି ହାତରେ ଖଣ୍ଡା ଧରି ଗାଁ ଭିତରେ ବୁଲୁଛି ଆଉ ଟିକେ ଟିକେ କଥାରେ ମୋ ସାମ୍ନାକୁ ଆସ, ମୁଁ ତତେ ହାଣିବି ବୋଲି କହୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ସାମାନ୍ୟ ଦୃଶ୍ୟ ନୁହେଁ। ଗାଁରେ ହାତରେ ଖଣ୍ଡା ଧରି ବୁଲୁଛି ଜଣେ ବ୍ୟକ୍ତି ଆଉ କାହାକୁ ହାଣିବ ବୋଲି ଗୋଡ଼ଉଛି ମଧ୍ୟ। ଏପଟେ ବ୍ୟକ୍ତି ଜଣକ ଏମିତି ହାତରେ ଖଣ୍ଡା ଧରି ଗାଁ ଭିତରେ ବୁଲିଲା ବେଳେ ଏପଟେ ସେ ବ୍ୟକ୍ତିର ଭିଡ଼ିଓ ଜଣେ କରିଦେଇଥିଲେ ଆଉ ସେ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.